ଏଥର ପେନସନଭୋଗୀଙ୍କୁ ଆଉ ନିଜେ ଜୀବିତ ଥିବାର ପ୍ରମାଣପତ୍ର ଦେବାକୁ ଦହଗଞ୍ଜ ହେବାକୁ ପଡ଼ିବନି, ବ୍ୟାଙ୍କକୁ ଧାଇଁବାକୁ ହେବନି। ଘରେ ବସି ଗୋଟିଏ କ୍ଲିକ୍ରେ ମାତ୍ର କେଇ ମୁହୂର୍ତ୍ତ ଭିତରେ ଜୀବନ ପ୍ରମାଣପତ୍ର ପାଇପାରିବେ ପେନସନଭୋଗୀ। ଅନେକ ପେନସନଭୋଗୀ ସଠିକ୍ ସମୟରେ ଜୀବିତ ପ୍ରମାଣପତ୍ର ଦାଖଲ କରିପାରୁନଥିବାରୁ ଅନେକଙ୍କର ପେନସନ ବନ୍ଦ କରିଦିଆଯାଉଥିଲା। ଯଦିଓ ବର୍ଷକୁ ଥରେ କେବଳ ଜୀବିତ ପ୍ରମାଣପତ୍ର ଦେବାକୁ ପଡୁଛି। ଏସବୁ ଅସୁବିଧାକୁ ଦୂର କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଡିଜିଟାଲ ସାର୍ଟିଫିକେଟ୍ ସ୍କିମ୍। ଚଳିତ ବର୍ଷ ଜୀବିତ ପ୍ରମାଣପତ୍ର ଦାଖଲର ଶେଷ ତାରିଖ ହେଉଛି ନଭେମ୍ବର 30। ନଭେମ୍ବର 1ରୁ ପେନସନଭୋଗୀ ଏହାକୁ ଜମା କରିବା ଆରମ୍ଭ କଲେଣି। 80 ବର୍ଷରୁ ଉର୍ଦ୍ଧ୍ୱ ପେନସନଭୋଗୀଙ୍କୁ ଅକ୍ଟୋବର 1ରୁ ବାର୍ଷିକ ଜୀବିତ ପ୍ରମାଣପତ୍ର ଦାଖଲ କରିବାକୁ ଅନୁମତି ଦିଆଯାଇଛି। ଫଳରେ ପ୍ରାୟ 2 ମାସ ପାଇପାରିବେ, ସହଜରେ ଦାଖଲ କରିପାରିବେ ଓ ପେନସନର ଲାଭ ଉଠାଇପାରିବେ। ଏହି କ୍ରମରେ ଦେଶ ତମାମ ନଭେମ୍ବର 6ରୁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ କ୍ୟାମ୍ପେନ୍ 3ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପେନସନ ମନ୍ତ୍ରାଳୟ ପକ୍ଷରୁ 800 ସହର ଓ ଜିଲ୍ଲାରେ ଏହାର ଶୁଭାରମ୍ଭ ହୋଇଛି। ନଭେମ୍ବର 30 ଯାଏଁ ଏହି କ୍ୟାମ୍ପେନ୍ ଚାଲିବ। ଆଧାର ଫେସ୍ ଅଥେଣ୍ଟିକେସନ ଟେକ୍ନୋଲୋଜି ଜରିଆରେ ପେନସନଭୋଗୀ କିଭଳି ଘରେ ବସି ଜୀବିତ ପ୍ରମାଣପତ୍ର ହାସଲ ସହ ଦାଖଲ କରିପାରିବେ, ସେ ସୁଗମ ଓ ସହଜ ବାଟରେ ଚାଲିବାକୁ ପରାମର୍ଶ ଦିଆଯାଇଛି।
आप आज जो फंक्शन जो ये पंजाब नेशनल बैंक के सब सेक्रेटरी साहब ने जो किया, हमें बड़ा अच्छा लगा, क्योंकि ऐसे जो फंक्शन अगर ऐसे होते रहें तो हमारे अवेयरनेस जो होती है और हम जो किसी चीज़ में कोई परेशानी नहीं उठानी पड़ेगी।
ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଓ 19ଟି ପେନସନ ବଣ୍ଟନକାରୀ ବ୍ୟାଙ୍କ ଏହି କ୍ୟାମ୍ପେନ୍ରେ ସାମିଲ ହୋଇଛନ୍ତି। ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ନେଇ ବ୍ୟାପକ ସଚେତନତା ସୃଷ୍ଟିରେ ପ୍ରମୁଖ ଭୂମିକା ନେଉଛନ୍ତି। ପେନସନଭୋଗୀ ଜୀବିତ ଅଛନ୍ତି ବୋଲି ଏହି ସାର୍ଟିଫିକେଟ୍କୁ ଅଫିସିଆଲ ଡକୁମେଣ୍ଟ ଭାବେ ଗ୍ରହଣ କରାଯାଉଛି। ମୋବାଇଲରେ ଜୀବନ ପ୍ରମାଣ ଆପ୍ ଡାଉନଲୋଡ୍ କରିବେ ପେନସନଭୋଗୀ। ଏଥିରେ ଆଧାର, ବାୟୋମେଟ୍ରିକ୍ ଓ ଫେସ୍ ଟେକ୍ନୋଲୋଜି ଜରିଆରେ ଜୀବିତ ପ୍ରମାଣପତ୍ର ପାଇବେ। ଏହାକୁ ଅନଲାଇନ୍ ଦାଖଲ କରିପାରିବେ, ନଚେତ୍ ଚାହୁଁଥିଲେ ବ୍ୟକ୍ତିଗତ ଭାବେ ଯାଇ ଏହାକୁ ଅଧିକୃତ ବ୍ୟାଙ୍କ, ପୋଷ୍ଟ ଅଫିସ କିମ୍ବା ଷ୍ଟେଟ୍ ଟ୍ରେଜେରୀ ଅଫିସରେ ଦାଖଲ କରିପାରିବେ। ବିଦେଶରେ ରହୁଥିବା ପେନସନଭୋଗୀ ଯେଉଁ ବ୍ୟାଙ୍କରୁ ପେନସନ ପାଉଛନ୍ତି, ସେହି ବ୍ୟାଙ୍କର ଜଣେ ଅଧିକାରୀଙ୍କ ଦସ୍ତଖତରେ ଜୀବିତ ପ୍ରମାଣପତ୍ର ପାଇପାରିବେ। ଆରବିଆଇ ଆକ୍ଟ 1934 ଅନୁସାରେ ସେମାନେ ବ୍ୟାଙ୍କକୁ ଭିଜିଟ୍ କରିବାର ଆବଶ୍ୟକତା ପଡ଼ିବନି। ଯିଏ ଭାରତକୁ ଆସିପାରୁନି, ସେ ଅଧିକୃତ ଏଜେଣ୍ଟଙ୍କ ଜରିଆରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଏହି ସାର୍ଟିଫିକେଟ୍ ଜଣେ ମାଜିଷ୍ଟ୍ରେଟ୍, ନୋଟାରୀ, ବ୍ୟାଙ୍କର ଅଥବା ଭାରତକୁ ପ୍ରତିନିଧିତ୍ୱ କରୁଥିବା କୌଣସି କୂଟନୀତିଜ୍ଞଙ୍କ ଦ୍ୱାରା ଦସ୍ତଖତ ହୋଇଥିବା ଜରୁରୀ। ଏହି ପ୍ରକ୍ରିୟାରେ ପେନସନଭୋଗୀଙ୍କର ବ୍ୟକ୍ତିଗତ ଉପସ୍ଥିତି ଜରୁରୀ ନୁହେଁ।
माननीय प्रधानमंत्री जी का विजन है कि डिजिटल सशक्तिकरण पेंशनर्स का हो और इस अभियान के माध्यम से केंद्र सरकार के, राज्य सरकारों के, ईपीएफओ के, टेलीकॉम, डिफेंस, पोस्ट, कई विभागों के पेंशनर्स का डिजिटल जीवन प्रमाण पत्र इसमें जनरेट किया जा रहा है। इस अभियान को संचालित करने के लिए सारे पेंशन डिसबर्सिंग बैंक्स तथा IPPB, India Post Payment Bank, pensioner welfare associations और CGDS, Controller General of Defence Accounts, UIDAI और मेइटी, इन विभाग साथ मिलकर इस अभियान को संचालित कर रहे हैं।
2014ରେ ପ୍ରଧାନମନ୍ତ୍ରୀ ମୋଦି ଆଧାର ଲିଙ୍କ ଡିଜିଟାଲ ଜୀବନ ପ୍ରମାଣପତ୍ରର ଶୁଭାରମ୍ଭ କରିଥିଲେ। ପ୍ରତିବର୍ଷ ଜୀବିତ ପ୍ରମାଣପତ୍ର ଦାଖଲ କରିବା ଦ୍ୱାରା ପ୍ରକୃତ ପେନସନଭୋଗୀଙ୍କ ପାଖକୁ ପେନସନ ଯାଉଛି କି ନାହିଁ ତାହା ଜାଣି ହେଉଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।